ମହଙ୍ଗା ପଡ଼ିଲା ବଙ୍ଗଳାରେ କଥା ହେବା ଆଉ ଛୋଟ ପିଲାଟିକୁ ରାସ୍ତା ପଚାରିବା। କୋଉଠି ଥିଲେ କେଜାଣି, ଠେଙ୍ଗା ବାଡ଼ି ଧରି ମାଡ଼ି ଆସିଲେ ଗାଁ ଲୋକେ, ଆଉ ଆଗ ପଛ ନ ବିଚାରି ପିଟି ଚାଲିଲେ। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପୋଲିସକୁ ବି ଛାଡ଼ି ନଥିଲେ ଗାଁ ଲୋକେ। ଘଣ୍ଟା ଘଣ୍ଟା ଧରି ଅଟକ ରଖିଥିଲେ। ହଁ ଆଜ୍ଞା, ପିଲାଚୋର ସନ୍ଦେହରେ ପଶ୍ଚିମବଙ୍ଗ ବିଏଲ୍ଓଙ୍କୁ ଅଟକ ରଖିବା ଘଟଣା। 80ରୁ ଅଧିକ ଲୋକଙ୍କୁ ଉଠାଇ ଆଣିଲା ଜଳେଶ୍ୱର ପୋଲିସ। ତେବେ ଏସ୍ଆଇଆର୍ ସର୍ଭେ ପାଇଁ ଓଡ଼ିଶା ଭିତରକୁ ପଶି ଆସିଥିଲେ ଦୁଇ ପଶ୍ଚିମବଙ୍ଗ ଅଧିକାରୀ। ଗତକାଲି ଦୁଇ ଅଧିକାରୀଙ୍କୁ ପିଲା ଚୋର ସନ୍ଦେହରେ ଅଟକ ରଖି ମାଡ଼ ମାରିଥିଲେ ଗାଁ ଲୋକେ। ଉଦ୍ଧାର କରିବାକୁ ଯାଇଥିବା ପୋଲିସକୁ ମଧ୍ୟ ଅଟକ ରଖିଥିଲେ ସେମାନଙ୍କ ସହ। ରାଇବଣିଆ ଥାନା ରାଜନଗର ଗାଁରେ ଘଟିଥିଲା ଏମିତି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, ପଶ୍ଚିମବଙ୍ଗ ସରକାରଙ୍କ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ପାଇଁ ପଶ୍ଚିମବଙ୍ଗର ଦୁଇ ଜଣ ବିଏଲ୍ଓ ଖଡ଼ିକା ଅଞ୍ଚଳକୁ ଯାଇଥିଲେ। କାମ ସାରି ଫେରୁଥିବା ବେଳେ ବାଟ ଭୁଲି ରାଇବଣିଆ ଥାନା ରାଜନଗର ଗାଁକୁ ପଶିଯାଇଥିଲେ। ରାସ୍ତାରେ ଯାଉଥିବା ଜଣେ ନାବାଳକକୁ ରାସ୍ତା ପଚାରିବା ସମୟରେ ପିଲା ଚୋର ଭାବି ଗ୍ରାମବାସୀ ଉକ୍ତ ଦୁଇ ଜଣଙ୍କୁ ଅଟକ ରଖି ମାଡ଼ ମାରିଥିଲେ। ଖବର ପାଇ ରାଇବଣିଆ ପୋଲିସ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ମଧ୍ୟ ସେଠାରେ ଅଟକ ରଖିଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଏବଂ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ତେବେ ଏହି ମାଡ଼ ଘଟଣାରେ ଜଳେଶ୍ୱର ପୋଲିସ ଗାଁର ପାଖାପାଖି 82 ଜଣଙ୍କୁ ଅଟକ ରଖିଛି। ତେବେ ଏହି ଅଟକ ମଧ୍ୟରେ ଜଣେ ଦଶମ ଶ୍ରେଣୀର ଛାତ୍ର ରହିଛନ୍ତି। ଆସନ୍ତାକାଲି ଭୂଗୋଳ ପରୀକ୍ଷା ଥିବାରୁ କିପରି ସେ ପରୀକ୍ଷା ଦେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.